ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଜି ଆମର ଏହି ଭାଷା ଶିକ୍ଷାଦାନକୁ ସ୍ୱାଗତ। ପିଲାମାନେ, ତମେ ଘରେ କ'ଣ ସବୁ କରୁଛ ଆଜି? ଏଥର ତ ସ୍କୁଲ ଛୁଟି ନା, କେହି ସ୍କୁଲ ଯାଉନ, ଘରେ ଅଛ, ଖେଳାଖେଳି ବେଶୀ କରୁଥିବ ନା? ପିଲାମାନେ, କହ ତ, ତୁମକୁ କ'ଣ ସବୁ ଖେଳିବାକୁ ଭଲ ଲାଗେ? ଆମର କେତେକ ଖେଳ ଘରେ ଖେଳୁଛ, କେତେକ ଖେଳ ବାହାରେ ଖେଳୁଛ। ଘର ବାହାରେ ଖେଳ, ଘରେ ଚେସ୍, ଲୁଡୁ, ତାସ ଏସବୁ ଖେଳ। ଆଉ ଘର ବାହାରେ କବାଡ଼ି, ବୋହୂଚୋରି, କ୍ରିକେଟ ଖେଳୁଛ, ତାପରେ ହକି ଖେଳୁଛ, ବ୍ୟାଡ଼ମିଣ୍ଟନ ଖେଳୁଛ, ଫୁଟବଲ ଖେଳୁଛ, ବହୁତ ଖେଳ ଖେଳ ନା? ତମକୁ କେଉଁ ଖେଳ ଭଲ ଲାଗେ କହିଲ ବେଶୀ? ସମସ୍ତଙ୍କ ପସନ୍ଦ ଅଲଗା ଅଲଗା, ତଥାପି କ୍ରିକେଟ ଖେଳ ବହୁତ ଖେଳ ନା? ସମସ୍ତେ ଟିଭିରେ ମଧ୍ୟ କ୍ରିକେଟ ଖେଳ ଦେଖ। କ୍ରିକେଟ ଖେଳ ଖେଳିବାକୁ ଭଲ ଲାଗେ। ପ୍ରାୟ ସମସ୍ତେ କ୍ରିକେଟ ମଧ୍ୟ ଦେଖିବାକୁ, ଖେଳିବାକୁ ପସନ୍ଦ କରନ୍ତି। ତାହେଲେ ପିଲାମାନେ, ଆଜି ଆମେ ତମ ବହିର ପଶୁମାନେ କିପରି କ୍ରିକେଟ ଖେଳ ଖେଳିଲେ ସେ ବିଷୟରେ ପଢ଼ିବା। ଆସ ତାହେଲେ ଦେଖ, ତମ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ଆଜି ସେହି କ୍ରିକେଟ ଖେଳ ପାଠଟି ପଢ଼ିବା। ଠିକ ଅଛି ପିଲାମାନେ, ଆସ ତାହେଲେ ଆମେ ପାଠଟି ପ୍ରଥମେ ବୁଝି ନେବା। ତୁମ ସମସ୍ତଙ୍କୁ କ୍ରିକେଟ ଖେଳ ଭଲ ଲାଗେ, ତାହେଲେ ଆଜି ଆମେ ତୁମ ବହିର ପାଠ 4 କ୍ରିକେଟ ଖେଳ ବିଷୟରେ ପଢ଼ିବା। ଦେଖ, ଉଦୁ ଉଦିଆ ଖରା, କେମିତି ପ୍ରଚଣ୍ଡ ଖରା ହେଉଛି, ଦେଖିଲ ସମସ୍ତେ? ଏଇ ଉଦୁ ଉଦିଆ ଖରା, ସୂର୍ଯ୍ୟ ମୁଣ୍ଡ ଉପରେ, ଅସହ୍ୟ ଗରମ, ବର୍ଷା ବି ହୋଇନଥିଲା। ହେଲେ ଜଙ୍ଗଲରେ, ଏଇ ପାହାଡ଼ ତଳରେ, ଜଙ୍ଗଲର ପାହାଡ଼ ତଳରେ ବିଲୁଆ, ଏଇଟା ଦେଖୁଛ ବିଲୁଆ, ବିଲୁଆ ଆଉ ଠେକୁଆ ଥିଲେ। ଠେକୁଆ ବିଲୁଆକୁ କହୁଛି, ଭାଇ, ସମସ୍ତେ ତ କ୍ରିକେଟ ଖେଳ ଖେଳନ୍ତି, ଆମେ ବି ଗୋଟେ କ୍ରିକେଟ ଖେଳ ଖେଳିବା କହୁଛି। ତାପରେ ଦୁଇ ଜଣ ମିଶି ବସି ଟିକେ କଥାବାର୍ତ୍ତା ହେଲେ। ଆଉ କଥାବାର୍ତ୍ତା ହେଲେ ଆଉ ସେମାନେ କହିଲେ ଯେ ଏ ମଣିଷମାନେ ତ କ୍ରିକେଟ ଖେଳ ଖେଳନ୍ତି, ତମେ ବି ଖେଳ ନା କ୍ରିକେଟ ଖେଳ, ଦେଖ ଟିଭିରେ ସମସ୍ତେ, ତମେ ଛୋଟମାନେ ବି ଖେଳ, ବଡ଼ମାନେ ଖେଳନ୍ତି। ସେମାନେ କହିଲେ ଆମେ ବି କ୍ରିକେଟ ଖେଳ ଖେଳିବା। ତାପରେ ଠେକୁଆ, ହଁ ପିଲାମାନେ, ସେମାନେ କ୍ରିକେଟ ଖେଳ ବିଷୟରେ କଥା ହେଲେ। ହେଲେ ଖେଳ ପୂର୍ବରୁ ଦେଖ, ଏମିତି ଜୀବଜନ୍ତୁମାନେ ସଭା କରନ୍ତି। ଏଇଟା ସଭାଟା, ଏଇଟା ଜଙ୍ଗଲର ସଭା, ତାଙ୍କ ଜଙ୍ଗଲ ବିଷୟରେ ସଭା ହେଉଛି। ସେପରି ସେମାନେ କ୍ରିକେଟ ଖେଳ ପାଇଁ ଏପରି ଗୋଟେ ସଭାଟିଏ କରିବା ପାଇଁ ଜୀବଜନ୍ତୁମାନଙ୍କୁ ଡାକିଲେ। ତାପରେ ସେମାନେ କ'ଣ କଲେ ଦେଖ, ଗାତରେ ରହୁଥିବା ମୂଷା, ଏଇଟା ହେଲା ମୂଷା, ମୂଷା ଗାତରେ ରହେ। ଗାତରେ ରହୁଥିବା ମୂଷା ଆଉ ଗାତରେ ରହୁଥିବା ସାପ, ଦେଖ ଏଇଟା ସାପ ବି ଗାତରେ ରହେ। ଗାତରେ ରହୁଥିବା ମୂଷା ଆଉ ସାପକୁ କିଏ ଖବର ଦେଲା? ଏଟା ବିଲୁଆ। ଦେଖ, ବିଲୁଆ ସେ ଗାତରେ ରହୁଥିବା ମୂଷା ଆଉ ସାପକୁ ଖବର ଦେବା ପାଇଁ ଗଲା। ତାପରେ ଦେଖ ପିଲାମାନେ, ବାଘ, ବାଘ ଜଙ୍ଗଲରେ ରହେ, ପଥର ଖୋଲରେ। ସେ ପଥର ଖୋଲରେ ରହୁଥିବା ବାଘ ଆଉ ବାଘ ସାଙ୍ଗେ ସାଙ୍ଗେ ଭାଲୁ, ଦେଖୁଛ ଏଇଟା ଭାଲୁ, ଭାଲୁକୁ ମଧ୍ୟ ଡକାଗଲା। ସେମାନେ ବି ଜୀବଜନ୍ତୁ ନା, ତାଙ୍କୁ ବି ଡକାଗଲା। ତାପରେ ଏଇଟା କିଏ? ଏଇଟା ହେଲା ଶାଗୁଣା। ପିଲାମାନେ, ଏଇଟା ହେଲା ଶାଗୁଣା। ଦେଖ, ଏଇ ଶାଗୁଣାକୁ ମଧ୍ୟ ଡାକିଲେ। ଶାଗୁଣା ସାଙ୍ଗରେ କିଏ ଆସିଲା? ଆଉ ଆସିଲା ପେଚା। ଦେଖ, ଶାଗୁଣା ସାଙ୍ଗରେ ଆସିଲା ପେଚା, ଗଛ କୋରଡ଼ରେ ରହେ, ତାକୁ ଡାକିଲେ। ପେଚା ସାଙ୍ଗକୁ କିଏ ଆସିଲା ଦେଖ, କାଠହଣା। ଏଇଟା ଦେଖୁଛ, ଏଇଟା କାଠହଣା। କାଠକୁ ଆଣି ସେ ଗାତ କରେ, କାଠ ଆଣେ। ଏଇ କାଠହଣାକୁ ମଧ୍ୟ ଡାକିଲେ। ତାପରେ କ'ଣ କଲେ? କାଠହଣା ପରେ ପଶୁପକ୍ଷୀମାନଙ୍କୁ ସବୁ ମାଙ୍କଡ଼ ଡାକିଲା। ମାଙ୍କଡ଼ ଡାକିଲା ଆଉ ତାପରେ ପାଣିରେ ଥିବା ବେଙ୍ଗ, ଏଇଟା ଦେଖିଲ ବେଙ୍ଗ, ବେଙ୍ଗ ପାଣିରେ ରହେ। ପାଣିରେ ଥିବା ବେଙ୍ଗ ଆଉ ବେଙ୍ଗ ସାଙ୍ଗକୁ ଆଉ କାହାକୁ ଡାକିଲେ?
କଇଁଛ ପାଣିରେ ରହେ, କଇଁଛକୁ ଡାକିଲେ। ତାପରେ କଇଁଛ, ମଗର ସମସ୍ତଙ୍କୁ ଡାକିଲେ। ତାପରେ ଚୁଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ଦେଖିଲ ପିଲାମାନେ, ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଉ ଆମର କଙ୍କଡ଼ାଙ୍କୁ ମଧ୍ୟ ଖବର ଦିଆଗଲା। ଦେଖିଲ, ଏଇଟା କଙ୍କଡ଼ା। ସମସ୍ତଙ୍କୁ ଖବର ଦିଆଗଲା। ତାପରେ ସମସ୍ତ ଜୀବଜନ୍ତୁ କ୍ରିକେଟ ଖେଳିବା ପାଇଁ ଗୋଟିଏ ସଭା କଲେ। ଦେଖ, ଏଇଠି ହେଲା ପେଚା, ଏଇଟା ହନୁମାଙ୍କଡ଼, ମୟୂର, ସାପ, ବିଲୁଆ, ବଗ, କଇଁଛ, ଏଇଟା ମୂଷା ଅଛି। ସମସ୍ତେ ମିଶିକିରି ଗୋଟିଏ ସଭା। ପିଲାମାନେ, ସଭା ବସିଲା। ସଭାରେ ଖେଳ ଦିନ ଠିକ ହେଇଗଲା। ଖେଳ ଦିନ ଠିକ ହେଲା ପରେ ଦେଖ, ବିଲୁଆ ଆଉ ଠେକୁଆ ଦୁଇ ଦଳ ଖେଳିଲେ। ଆମ ଭାରତର ଯେପରି କ୍ରିକେଟ ଦଳର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ଦଳର କ୍ୟାପ୍ଟେନ୍ ହେଲେ ଗୋଟିଏ ଦଳରେ ବିଲୁଆ। ଏହା ବିଲୁଆ, ଏଟା ଗୋଟିଏ ଦଳର କ୍ୟାପ୍ଟେନ୍ ହେଲା ବିଲୁଆ। ହେଲେ ଆଉ ଗୋଟେ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ। ଦେଖିଲ, ଦୁଇ ଦଳର କ୍ୟାପ୍ଟେନ୍ ବାଛିଲେ। ତାପରେ ଭାଲୁ କହିଲା, ଭାଲୁ କହୁଛି ଦେଖ, ଭାଲୁ କହିଲା, ଯେଉଁ ଦଳ ବିଜୟୀ ହେବେ, ଯେଉଁ ଦଳ ଜିତିବେ, ଆମେ ତାକୁ କ'ଣ ଦେବା? ତାପରେ ଭାବି ଚିନ୍ତି ହାତୀ କହିଲା, ନାଇଁ, ତାଙ୍କୁ ଆମେ ବିସ୍କିଟ ଦେବା। ତୁମେ ବିସ୍କିଟ ଖାଅ ନା? ସେମାନେ ବି ବିସ୍କିଟ ଦେବା କହିଲେ। ତାପରେ ପୁରସ୍କାରରେ ସେମାନଙ୍କୁ ଦର୍ପଣ ଦେବା, ଗୋଟିଏ ଗୋଟିଏ ଦର୍ପଣ ଦେବା। ହେଲେ ଘର ଚଟିଆକୁ ଦାୟିତ୍ୱ ଦିଆଗଲା ସେ କ'ଣ କରିବା ପାଇଁ? ସରବତ। ଥଣ୍ଡା ଦିନେ, ଖରା ଦିନେ ଗରମ ହେଉଥିଲେ ଆମେ ସରବତ ପିଉ। ସରବତ କରିବା ପାଇଁ ଘର ଚଟିଆକୁ କୁହାଗଲା। ତାପରେ ଦେଖ, ମୂଷା ଆଉ କାଠହଣା ମିଶି ବ୍ୟାଟ୍ ତିଆରି କଲେ। ସେମାନେ ମିଶିକିରି ଗୋଟିଏ କ୍ରିକେଟ ବ୍ୟାଟ୍ ତିଆରି କଲେ, ବଲ୍ଟିଏ ଆଣିଲେ। ତାପରେ ଖେଳ ଅଭ୍ୟାସ କଲେ। ଖେଳ ପାଇଁ ବ୍ୟାୟାମ କରିବାକୁ ହୁଏ, ବ୍ୟାୟାମ କଲେ। ଖେଳ ଦିନ ଭାଲୁ ଦେଖ, ସ୍କୁଟରରେ ଭାଲୁ କ'ଣ କଲା ନା, ସ୍କୁଟରରେ ଭାଲୁ ବସିଛି। ସେ ବିସ୍କୁଟ ଆଉ ସ୍କୁଟର ଦେଖ, ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଗଲା। ତାପରେ ଆମେ ଦେଖ, ଏଠି ଦେଖୁଛୁ କ୍ରିକେଟ ପ୍ଲେୟାରଟି କିପରି ବୋଲିଂ କରୁଛି ନା, ଦେଖୁଛ? ତମେ ବି କ୍ରିକେଟ ଦେଖିଛ, ବୋଲିଂ କରନ୍ତି, ସେ ବି ବୋଲିଂ କରୁଛି। ସେପରି ଠେକୁଆ ଦଳ ଆମର ବୋଲିଂ କଲେ। ତାପରେ ବିଲୁଆ ଦଳ ବ୍ୟାଟିଂ କଲେ। ଏଇଟା ଦେଖ, ବ୍ୟାଟିଂ, ବ୍ୟାଟ୍ ଧରିଛି ନା, ବ୍ୟାଟିଂ କଲେ। ତାପରେ ପ୍ରଥମ ବଲରେ ତ ବିଲୁଆ ଜଣେ ଆଉଟ୍ ହେଇଗଲା। ଠେକୁଆ ମାନେ ଖୁସିରେ ତାଲି ମାରିଦେଲେ, ସମସ୍ତେ ତାଲି ମାରି ବାଜା ବଜେଇଲେ। ତାପରେ ବଲଟି ଯାଇକିରି ଗାତ ଭିତରେ ପଡ଼ିଗଲା। ମାରିଦେଲେ ଯେ ବଲଟି ଯାଇ ଗାତ ଭିତରେ ପଡ଼ିଗଲା। ହେଲେ ଗାତ ଭିତରୁ ବଲ୍ କିଏ ଆଣିପାରିବ? ସାପକୁ କହିଲେ। ଦେଖ, ହଁ, ସାପ ଯାଇକିରି ଗାତ ଭିତରୁ ବଲଟି ଆଣିଲା। ଖେଳ ସରି ଆସୁଥାଏ, ଭାଲୁ ଆଉ ଆସିଲାନି। ତାପରେ ଭାଲୁର ଡେରି ହେଲା, ଘର ଚଟିଆ ତାକୁ ଖୋଜିବାକୁ ଗଲା। ଶେଷରେ ଠେକୁଆ ଦଳ ଜିତିଗଲେ। ଦେଖୁଛ ପିଲାମାନେ, ଠେକୁଆ ଦଳ 6 ୱିକେଟରେ ଜିତିଗଲେ। ଖୁସିରେ ଗୀତ ଗାଇଲେ ସେମାନେ, ବାଜା ବଜାଉଛନ୍ତି ଦେଖ, ଖୁସିରେ ଗୀତ ଗାଉଛନ୍ତି। ତାପରେ ସମସ୍ତେ ନିଜ ଘରକୁ ଗଲେ।